ନମସ୍କାର, ଫାଇନାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ହତ୍ୟା ଉଦ୍ୟମ। ଘର ଭିତରୁ ମିଳିଲା ବୋମା। ତାଙ୍କ ବାସଭବନର ବଗିଚାରୁ ବୋମା ଜବତ କରାଯାଇଛି। ବୋମାମାଡ଼ ସମୟରେ ତାଙ୍କ ଘରେ ବେଞ୍ଜାମିନ୍ ନେତାନ୍ୟାହୁ ବା ତାଙ୍କ ପରିବାର ଉପସ୍ଥିତ ନଥିବାରୁ କୌଣସି ପ୍ରକାରର କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସେପଟେ ଇସ୍ରାଏଲ ରାଷ୍ଟ୍ରପତି ଆଇଜାକ୍ ହରଜୋଗ ଏହି ଘଟଣାକୁ କଡ଼ା ନିନ୍ଦା କରିଛନ୍ତି। ଏହା ପୂର୍ବରୁ ଗତ ମାସ କେଶରିଆରେ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଘରେ ଡ୍ରୋନ୍ରେ ଆକ୍ରମଣ ହୋଇଥିଲା। ଗତବର୍ଷ ଅକ୍ଟୋବର 7 ତାରିଖରୁ ଆତଙ୍କୀ ସଂଗଠନ ହିଜବୁଲା ବିରୋଧରେ ଲଢ଼େଇ ଲଢୁଛି ଇସ୍ରାଏଲ। ଉଭୟ ପକ୍ଷରୁ ବାରମ୍ବାର ଆକ୍ରମଣ ପ୍ରତିଆକ୍ରମଣ ଜାରି ରହିଥିବା ବେଳେ ଏୟାର ଷ୍ଟ୍ରାଇକ୍ ଠାରୁ ଆରମ୍ଭ କରି ବୋମା ମାଡ଼ ମଧ୍ୟ ଜାରି ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଭାରତ ତାର ପ୍ରଥମ ଲଙ୍ଗ ରେଞ୍ଜ ହାଇପରସୋନିକ୍ ମିଜାଇଲର ସଫଳ ପରୀକ୍ଷଣ କରିଛି। ଗତକାଲି ଓଡ଼ିଶାର ଏପିଜେ ଅବଦୁଲ କଲାମ ଦ୍ୱୀପରେ ଏହାର ପରୀକ୍ଷା କରାଯାଇଥିଲା। ଡିଆରଡିଓ ପକ୍ଷରୁ କରାଯାଇଥିବା ଏହି ମିଜାଇଲକୁ ଭାରତର ତିନି ସେନା ବ୍ୟବହାର କରିପାରିବେ। 1500 କିଲୋମିଟରରୁ ଅଧିକ ରେଞ୍ଜର ଏହି ମିଜାଇଲ ଚଳନ୍ତା ଲକ୍ଷ୍ୟକୁ ବି ଧ୍ୱଂସ କରିବାକୁ ସକ୍ଷମ। ଆଉ ସବୁଠାରୁ ବଡ଼ କଥା ହେଲା, ଏହା ଭିନ୍ନ ଭିନ୍ନ ପେଲୋଡ୍ ନେଇ ଲଞ୍ଚ କରିପାରିବ। ମିଜାଇଲର ସଫଳ ପରୀକ୍ଷଣ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହ ସେ କହିଛନ୍ତି, ଏହା ଭାରତ ପାଇଁ ଏକ ଐତିହାସିକ ଉପଲବ୍ଧି। ସେପଟେ ସୋସିଆଲ ମିଡିଆ ଏକ୍ସରେ ଏନେଇ ଏକ ପୋଷ୍ଟ ମଧ୍ୟ କରିଛନ୍ତି ରାଜନାଥ ସିଂ। ଏକାଧିକ ଡୋମେନରେ ମୁତୟନ ବିଭିନ୍ନ ରେଞ୍ଜ ସିଷ୍ଟମ ଦ୍ୱାରା ଏହାକୁ ପରୀକ୍ଷଣ କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ମିଜାଇଲକୁ ହାଇଦ୍ରାବାଦ ସ୍ଥିତ ଡକ୍ଟର ଏପିଜେ ଅବଦୁଲ କଲାମ ମିଜାଇଲ କମ୍ପ୍ଲେକ୍ସ ସହ ଅନ୍ୟ ଲ୍ୟାବ୍ରେ ମଧ୍ୟ ଡେଭଲପ୍ କରାଯାଇଛି। ସୂଚନାଯୋଗ୍ୟ, ଏହି ମିଜାଇଲ ପରୀକ୍ଷଣ ଭାରତର ତିନି ସେନାର ଶକ୍ତିକୁ ଆହୁରି ବଢ଼ାଇବା ସହ ଦୂରରେ ଥିବା ଶତ୍ରୁପକ୍ଷଙ୍କ ଠିକଣାକୁ ମଧ୍ୟ ଆଖି ପିଛୁଳାକେ ଧ୍ୱଂସ କରିପାରିବ। 6 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ନାଇଜେରିଆରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ଦେଖିବା ଏ ସମ୍ପର୍କିତ ରିପୋର୍ଟ। 6 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି 6 ଦିନିଆ ଗସ୍ତରେ ତିନୋଟି ଦେଶ ନାଇଜେରିଆ, ବ୍ରାଜିଲ ଓ ଗୁଏନା ଯିବେ ମୋଦି। ପ୍ରଥମେ ନାଇଜେରିଆର ରାଜଧାନୀ ଆବୁଜାରେ ପହଞ୍ଚିଛନ୍ତି ମୋଦି। ସେଠାରେ ପହଞ୍ଚିବା ପରେ ନାଇଜେରିଆର ରାଷ୍ଟ୍ର ମୁଖ୍ୟ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିବା ସହ ସେଠାରେ ରହୁଥିବା ପ୍ରବାସୀ ଭାରତୀୟମାନେ ମଧ୍ୟ ସ୍ୱାଗତ କରିଛନ୍ତି। ଆସନ୍ତାକାଲି ବ୍ରାଜିଲ ଯାଇ ମୋଦି ଜି-20 ସମ୍ମିଳନୀରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଶେଷରେ ଗୁଏନା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦୀର୍ଘ 50 ବର୍ଷ ପରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦି ଗୁଏନା ଗସ୍ତ କରିବେ। ତେବେ ଆଜିଠାରୁ ନଭେମ୍ବର 21 ତାରିଖ ପର୍ଯ୍ୟନ୍ତ ମୋଦି ବିଦେଶ ଗସ୍ତରେ ଯାଇଥିବା ସୂଚନା ରହିଛି। Bureau report, NTV. Jagannath ଜମି ପାଇଁ କଠୋର ସରକାର। ବେଆଇନ ଭାବେ ବିକ୍ରି ହୋଇଥିଲେ ହେବ ଆକ୍ସନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଚେତାବନୀ। ଜଗନ୍ନାଥଙ୍କ ଜମି ବେଆଇନ ଭାବେ ବିକ୍ରି ହେଉଥିଲେ ହେବ ଆକ୍ସନ। ଏନେଇ ଚେତାବନୀ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କ କହିବା ଅନୁସାରେ କ୍ରେତା, ବିକ୍ରେତା, ସବରେଜିଷ୍ଟ୍ରାରଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜଗନ୍ନାଥଙ୍କର ଇଞ୍ଚେ ଜମିର ବେଆଇନ ବିକ୍ରିକୁ ବରଦାସ୍ତ କରାଯିବନି। ଏହା ସହ ବାସେଳି ସାହି ଘଟଣାର ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ମନ୍ଦିର ପ୍ରଶାସନର ଯାହା ଦାୟିତ୍ୱ, ତାକୁ ନିର୍ବାହ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଅନ୍ୟପଟେ ଜବରଦଖଲ ଥିବା ଜମିକୁ ବିକ୍ରି କରି କର୍ପସ ଫଣ୍ଡ ସଂଗ୍ରହ କରିବା ପାଇଁ ଯୋଜନା କରୁଛି ଆଇନ ବିଭାଗ। 2003 ୟୁନିଫର୍ମ ପଲିସି ଅନୁସାରେ ଜବରଦଖଲ ହୋଇଥିବା ଜଗନ୍ନାଥ ଜମିଗୁଡ଼ିକର ସେଟଲମେଣ୍ଟ କରାଯିବ। ସେଟଲମେଣ୍ଟ ହେବା ଦ୍ୱାରା ପ୍ରାୟ 8ରୁ 10 ହଜାର କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରାହୋଇପାରିବ। ସେହିପରି ସର୍ବନିମ୍ନ ପରିମାଣର ଜମିକୁ ରିହାତି ଦରରେ ବିକ୍ରି କରାଯିବ। ଏହା ସହିତ ଅଧିକ ଜମି ଆବଶ୍ୟକ ଥିଲେ ବେଞ୍ଚମାର୍କ ଭାଲ୍ୟୁରେ ଜମି କିଣିପାରିବେ। ଏହାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। କେବଳ ମହାପ୍ରଭୁଙ୍କୁ ନେଇ ରାଜନୀତି ଛଡ଼ା ଆଉ କିଛି କଥା ନାହିଁ ବିଜେପି ସରକାରର। ଯେଉଁମାନେ କହୁଛନ୍ତି କର୍ପସ ଫଣ୍ଡରେ ନୀତିକାନ୍ତି କରାଇବେ, ସେ ସରକାର ଶୀଘ୍ର ଭାଙ୍ଗିଯିବ ବୋଲି ବିଜେଡି ସାଂସଦ କହିଛନ୍ତି। Bureau report, NTV. ସରିଲା କାର୍ତ୍ତିକ ମାସ, ଏହା ସହ ପଞ୍ଚୁକ ମଧ୍ୟ ଶେଷ ହୋଇଛି। ଆଉ ଆଜି ହେଉଛି ଛାଡ଼ଖାଇ। ଏନେଇ ରାଜ୍ୟର ବିଭିନ୍ନ ଆମିଷ ବଜାରରେ ଦେଖିବାକୁ ମିଳିଛି ନାହିଁ ନଥିବାର ଭିଡ଼। ଦୀର୍ଘ ଦିନ ପରେ ଘରକୁ ଆମିଷ ଟିକେ ନେବାକୁ ଲୋକେ ଦୋକାନ ଆଗରେ ଭିଡ଼ ଜମାଇଛନ୍ତି। କାର୍ତ୍ତିକ ମାସ ଶେଷ ହେବା ପରେ ଆରମ୍ଭ ହୋଇଛି ଛାଡ଼ଖାଇ। ରାତି ନ ପାହୁଣୁ ମାଛ ମାଂସ ଦୋକାନ ଆଗରେ ଲୋକଙ୍କ ପ୍ରବଳ ଗହଳି ହୋଇଛି। କଟକ, ଭୁବନେଶ୍ୱର ସମେତ ରାଜ୍ୟର ସବୁ ସ୍ଥାନରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଦୀର୍ଘ ଦିନର କାର୍ତ୍ତିକ ବ୍ରତ ପାଳନ ପରେ ଲୋକମାନେ ଛାଡ଼ଖାଇ ପାଳନ କରୁଛନ୍ତି। ଏଥର ଛାଡ଼ଖାଇରେ ଶନିବାର ତଥା ସଂକ୍ରାନ୍ତି ପଡ଼ିଥିବା ନେଇ ଲୋକେ ଆମିଷ ଖାଇପାରିନଥିଲେ। ଆଜି ରବିବାର ଥିବାରୁ ପ୍ରତ୍ୟେକଙ୍କ ଘର ସହିତ ବିଭିନ୍ନ ସ୍ଥାନରେ ସାଙ୍ଗମାନଙ୍କ ସହିତ ଭୋଜି କରିବା ପାଇଁ ବେଶ୍ ଖୁସିରେ ନେଉଛନ୍ତି ଆମିଷ। ସେପଟେ ଛାଡ଼ଖାଇକୁ ନେଇ କିଛି ସ୍ଥାନରେ ଦର ମଧ୍ୟ ବଢ଼ିଯାଇଛି। ସାଧାରଣ ଦିନଠାରୁ ଅଧିକ ମୂଲ୍ୟରେ ମାଛ ଓ ମାଂସ ବିକ୍ରି ହେଉଛି। ତଥାପି ଲୋକେ ଆମିଷ କିଣିବାକୁ ଭିଡ଼ ଜମାଇଛନ୍ତି। ମାସେ ହେବ ଆମିଷ ବେପାର ନଥିବାରୁ ବ୍ୟବସାୟୀମାନେ ଦୁଃଖ ପ୍ରକାଶ କରିଥିବା ବେଳେ ଚଳିତ ବର୍ଷ ଛାଡ଼ଖାଇରେ ଦୁଇ ପଇସା ଲାଭ କରି ଖୁସି ଅନୁଭବ କରିଛନ୍ତି ଆମିଷ ବ୍ୟବସାୟୀ।
ଯାହା ଦେଖୁଥିଲେ ଆପଣମାନେ, ଆଜି ହେଉଛି ଛାଡ଼ଖାଇ ପାଳନ କରାଯାଉଛି। ତ କାଲି ଯେହେତୁ ସଂକ୍ରାନ୍ତି ପଡ଼ିଥିଲା, ସେଥିପାଇଁ କିଛି ବେପାର ନଥିଲା। ଆଜି ଯେହେତୁ ରବିବାର ପଡ଼ିଛି ଛାଡ଼ଖାଇ, ମୁଁ ମୋ କ୍ୟାମେରା ପର୍ସନ କହିବି ଦେଖେଇବେ କିଭଳି ଭାବେ ଅଛି ବେପାର ଅଛି ଏବଂ ଦେଖିପାରୁଥିବେ ଯେଉଁ ଭଳିଆ ଭାବେ ଗହଳି ଅଛି, କଷ୍ଟମର ଏବେ ଅଛନ୍ତି ଏବଂ ମାଛ କିଣୁଛନ୍ତି। ତ ଇଏ ହେଉଛି ଛାଡ଼ଖାଇର ଦୃଶ୍ୟ। ଆପଣମାନେ ସିଧାସଳଖ ଟିଭି ସ୍କ୍ରିନ୍ ଦେଖିପାରୁଥିବେ, ଇଏ ହେଉଛି ଛାଡ଼ଖାଇର ଦୃଶ୍ୟ ଏବଂ କିଛି ଅଛନ୍ତି ଭାଇମାନେ ଅଛନ୍ତି ଏବଂ କିଛି ମାଛ ବ୍ୟବସାୟୀ ଅଛନ୍ତି। ଆମେ ସିଧାସଳଖ ତାଙ୍କ ପାଖକୁ ଯାଇ ଟିକେ ଆଲୋଚନା କରିବା। ଭାଇ, ଟିକେ କହିବେ ଆଜି କ'ଣ ରେଟ୍ ଅଛି, କେମିତି କ'ଣ ମାଛ?
ମାଛ କିଲୋ ଆଜ୍ଞା ବର୍ତ୍ତମାନ ଅଛି କିଲୋ ଟୁ 1200 ଭିତରେ 180 ଟଙ୍କା, 1.5 କିଲୋ ଟୁ 2 କିଲୋ ଭିତରେ ହେଲେ 200 ଟଙ୍କା। ମିରକାଳି 250 ଟଙ୍କା ଗୋଟିକିଆ, କଟା 300 ଟଙ୍କା। ଭାକୁର କଟା ହେଲା ଗୋଟିକିଆ 250 ଟଙ୍କା, କଟା 300 ଟଙ୍କା। କାର୍ତ୍ତିକ ମାସ ପୂର୍ବରୁ ଛାଡ଼ଖାଇ ହେଲା ବୋଲି କାର୍ତ୍ତିକ ମାସ ପୂର୍ବରୁ ସେମିତି ରେଟ୍ ଅଛି ଆମର, ସବୁବେଳେ ଯାହା ଆଜି ସେଇଆ ରେଟ୍। ଚିଙ୍ଗୁଡ଼ି ଅଛି 400 ଟଙ୍କା, ଗୋଟା ଅଛି 280 ଟଙ୍କା, ଗୋଟେ ନଈ ପୋଡ଼ା ଅଛି 200 ଟଙ୍କା। କଙ୍କଡ଼ା ଆମେ ଆଜ୍ଞା ବିକୁନାହୁଁ।
ଯାହା ଦେଖୁଥିଲେ ଆପଣମାନେ, ଆମେ କଥା ହେଉଥିଲେ ଯେ କି ବେପାରୀ ଥିଲେ, ମାଛ ବେପାରୀ ଥିଲେ, ଆମେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ତ କିଛି କଷ୍ଟମର ଅଛନ୍ତି, ସିଧାସଳଖ ଯିବା, ଟିକେ କଷ୍ଟମର ସହିତ କଥା ହେବା, କିଭଳି ଭାବେ ସେମାନେ ମାଛ କିଣୁଛନ୍ତି। ଟିକେ ସାର୍ ପରିଚୟ ଟିକେ ଦେବେ।
ମୁଁ S S Mishra, advocate, Odisha high court.
Sir, କ'ଣ କହିବେ, ଆଜି ଆସିଛନ୍ତି ମାଛ?
ଆଉ ମାଛ ରେଟ୍ ଯାହା ଥାଏ ଆଜ୍ଞା ସେଇଆ ଅଛି।
କାଲି ଥିଲା ସଂକ୍ରାନ୍ତି ଥିଲା, ଆଜି ହେଉଛି ରବିବାର।
ରବିବାର।
ଆସିଛନ୍ତି ମାଛ କିଣୁଛନ୍ତି, କେମିତି କ'ଣ କହିବେ?
ଯାହା ରେଟ୍ ପୂର୍ବରୁ ଥିଲା କିଛି ବଢ଼ିନି, ସେଇଆ ରହିଛି ବାପା।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଆମେ କଥାବାର୍ତ୍ତା ହେଉଥିଲେ, ଯେଉଁ କଷ୍ଟମର ଥିଲେ ତାଙ୍କ ସହିତ କଥା ହେଉଥିଲେ କିଭଳି ଭାବେ ଆଜି ଅଛି ରବିବାର ଅଛି ଏବଂ କାଲି ସଂକ୍ରାନ୍ତି ଥିଲା, କାଲି ବେପାର ଏତେ ଜୋରଦାର ଧରିନଥିଲା, ଆଜି ଜୋରଦାର ବେପାର ଧରିଛି। ଆମର ତ କିଛି କଷ୍ଟମର ଅଛନ୍ତି, ସିଧାସଳଖ ପଚାରି ବୁଝିବା କିଭଳି ଭାବେ ମାଛ କିଣୁଛନ୍ତି ଆଉ କିଭଳି ଭାବେ ବେପାର ଅଛି। ସାର୍, ଟିକେ ପରିଚୟ ଦେବେ?
ମୁଁ ଏଠିକାର ବାସିନ୍ଦା, ନୂଆପଡ଼ାର ବାସିନ୍ଦା। ଆସିଥିଲୁ ମାର୍କେଟକୁ ଆସିଥିଲୁ ମାଛ ନେବା ପାଇଁ। ବହୁତ ଶସ୍ତାରେ ମାଛ ମିଳୁଛି।
ସାର୍, କାଲି ଥିଲା ରବିବାର ଥିଲା, ଆଜି ହେଉଛି ରବିବାର ଏବଂ କାଲି ସଂକ୍ରାନ୍ତି ଥିଲା, କିଭଳି ଭାବେ?
ସଂକ୍ରାନ୍ତି ପାଇଁ ଲୋକ ବିଶେଷ ମାଛ ନେଇନାହାନ୍ତି, ମାଛ ମାଂସ ଉପରେ ନେଇନାହାନ୍ତି। ଆଜି ଛାଡ଼ଖାଇ ଅଛି, ଯାହାଫଳରେ ଆଜି ବହୁତ ଭିଡ଼, ଏଠି ଲାଇନ୍ ଲାଗିଛି ମାଛ।
ସାର୍, କ'ଣ କିଣିଲେ?
ମାଛ ନେଲି, ଚିକେନ୍ ନେଲି ଆଉ ମଟନ୍ ବି ନେଇଛି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି। ବିଜେପି ବା ଅଫିସ ଭିତରେ ପଶି ଧାରୁଆ ଅସ୍ତ୍ର ଦ୍ୱାରା ଆକ୍ରମଣର ଉଦ୍ୟମ କରାଯାଇଛି। କିଛିଦିନ ତଳେ ବହୁ ଚର୍ଚ୍ଚିତ ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗି ହତ୍ୟା ଘଟଣାରେ ବିଜେପି ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା ନେତୃତ୍ୱ ନେଉଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ରାୟଗଡ଼ା ବିଜେପି ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକାଙ୍କୁ ମରଣାନ୍ତକ ଆକ୍ରମଣ ଉଦ୍ୟମ ହୋଇଛି। ବିଜେପି ବିଧାନସଭା ଅଫିସ ଭିତରେ ପଶି ଧାରୁଆ ଅସ୍ତ୍ର ଦ୍ୱାରା ଆକ୍ରମଣର ଉଦ୍ୟମ କରାଯାଇଛି। ଆକ୍ରମଣରେ ବିଧାନସଭା ପ୍ରାର୍ଥୀଙ୍କ ପାର୍ଟି ଅଫିସ କ୍ଷତିଗ୍ରସ୍ତ ହୋଇଥିବା ନଜରକୁ ଆସିଛି। ଗତକାଲି ସନ୍ଧ୍ୟା ସମୟରେ ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା ନିଜ ସମର୍ଥକଙ୍କ ସହ ନିଜ କାର୍ଯ୍ୟାଳୟରେ ବସିଥିବା ସମୟରେ ଠିକ୍ 9ଟା 30 ମିନିଟ୍ରେ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଧରି ବସନ୍ତଙ୍କୁ ଆକ୍ରମଣ କରିବା ସହ ଗାଳି ଗୁଲଜ ମଧ୍ୟ କରିଥିଲେ। ପରେ ଧାରୁଆ ଅସ୍ତ୍ରରେ କବାଟ ଓ ଝରକାକୁ ଭାଙ୍ଗି ସେଠାରୁ ଫେରାର ହୋଇଯାଇଥିଲେ। ଏନେଇ ଟାଉନ ଥାନା ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଏ ଘଟଣାର କିଛି ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତନାଘନା ଆରମ୍ଭ କରିଛି। ତେବେ ଗତ କିଛିଦିନ ତଳେ ବହୁଚର୍ଚ୍ଚିତ ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗିଙ୍କ ହତ୍ୟା ଘଟଣାରେ ରାୟଗଡ଼ା ଏସ୍ଡିଜିଏମ୍ କୋର୍ଟ ରାୟ ପ୍ରକାଶ କରି ବରିଷ୍ଠ ବିଜେଡି ନେତା ତଥା ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓଙ୍କ ସମେତ 6 ଜଣଙ୍କୁ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ। ତେବେ ବସନ୍ତ ଉଲାକା ଏହି ଘଟଣାର ନେତୃତ୍ୱ ନେଇଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଆକ୍ରମଣ କରିବା ନେଇ ସନ୍ଦେହ କରାଯାଉଛି ଏବଂ ରାୟଗଡ଼ା ଏସ୍ପି ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା।
ଦେଖନ୍ତୁ, ଘଟଣା 7ଟା 50 ସମୟ ହେବ। ମୁଁ ଏଠି ବସିଥିଲି। ମୁଁ ମୋର ଅଫିସ୍ ଭିତରେ ହଠାତ୍ ଦୁର୍ବୃତ୍ତମାନେ, ଗୁଣ୍ଡାମାନେ ଆସିକି ଘର ଦ୍ୱାର ଭାଙ୍ଗିକି, କବାଟ ଭାଙ୍ଗିକି ଆକ୍ରମଣ କରିବାକୁ ଯୋଜନା କରିଥିଲେ। କ'ଣ ଥିଲା ଆମେ ତ ଜାଣିନୁ, କିନ୍ତୁ ହଠାତ୍ ଆକ୍ରମଣ କଲେ। ଯେତେବେଳେ ଆମେ ଏଠାର 15-20 ଜଣ ଗ୍ରୁପ୍ ଦେଖିଲା ପରେ ସେମାନେ ଫେର ଦୌଡ଼ି ପଳେଇଛନ୍ତି। ତ ନିଶ୍ଚିତ ରୂପେ ଏଇଟା ଅସୁରକ୍ଷିତ ମନେ କରୁଛି କି ଆଜିକା ଆମ ଭଳିଆ ଲୋକକୁ ଯଦି ମାନେ ଦିନ ଦୁଇ ଧାଡ଼ାରେ ଯଦି ଘର ପଶିକି ଆକ୍ରମଣ ହେଉଛି, ଏଇଟା କେତେ ଦୂର ପର୍ଯ୍ୟନ୍ତ ଯଥାର୍ଥ ଅଛି? ଏସ୍ପି ମହୋଦୟ ଏ ଦିଗରେ ଗୁରୁତ୍ୱ ନେବା କଥା ଥିଲା, ସ୍ଥାନୀୟ ଆଇଆଇସି ଏ ଦିଗରେ ଗୁରୁତ୍ୱ ନେବା କଥା ଥିଲା। ଆମେ ସମ୍ପୂର୍ଣ୍ଣ ଆମ ନିଜ ମାଟିରେ ଅସୁରକ୍ଷିତ ମନେ କରୁଛୁ। ଏହା ସମ୍ପୂର୍ଣ୍ଣ ରୂପେ ଏହାକୁ ନିନ୍ଦା କରୁଛୁ ଯେ ଘରେ ପଶିକି ଏ ପ୍ରକାର ଭାବରେ ଆଟାକଟା ଆମେ ସହ୍ୟ କରିପାରୁନୁ। କାହିଁକି ହେଲା, କ'ଣ ହେଲା, ଏହାର ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକତା ଅଛି। ଏହା ମୁଁ ଡିମାଣ୍ଡ କରୁଛି ବିଧାୟକ ପ୍ରାର୍ଥୀ ହିସାବରେ। ମୋ ଉପରେ ଯେଉଁ ପ୍ରକାର, ମୋ ଘର ଉପରେ ଯେଉଁ, ମୋ ଅଫିସ୍ ଉପରେ ଯେଉଁ ଆଟାକ୍ ହେଇଛି, କାହିଁକି ହେଇଛି, କ'ଣ ପାଇଁ ହେଇଛି, ସମ୍ପୂର୍ଣ୍ଣ ତଦନ୍ତ କରିବା ପାଇଁ ମୁଁ ଡିଜିକି ମଧ୍ୟ ଆପ୍ଲାଏ କରୁଛି ଏବଂ ଏସ୍ପିକି ମଧ୍ୟ ଆପ୍ଲାଏ କରୁଛି। ନିଶ୍ଚିତ ରୂପେ ମୁଁ ସେ କେସ୍ ମୁଁ ଲିଡ୍ କରୁଥିଲି, ଯେହେତୁ ସାରା ସେ ଦୃଷ୍ଟିରୁ ଭାଗୀରଥି ମାନା କେସ୍କୁ ମୁଁ ନେତୃତ୍ୱ ନେଇଥିଲି ଆଦିବାସୀ ମହାସଂଘ ଆବାହକ ହିସାବରେ ଏବଂ ତଳ ଦିନ 4 ଦିନ ହେଲା ମାନେ ଏନବିଡବ୍ଲ୍ୟୁ ୱାରେଣ୍ଟ ଜାରି ହେଇଛି। ତ ନିଶ୍ଚିତ ରୂପେ ସେଇ ଦିଗରେ ମଧ୍ୟ ଏଇଟା ହେଇଛି। ଯେହେତୁ ମୁଁ 14 ବର୍ଷ 15 ବର୍ଷ ହେଲା ମୁଁ କେବେ ମୋ ଘରକୁ କି ମୋ ଅଫିସ୍ କି ଆସିନଥିଲି, କିନ୍ତୁ ପ୍ରଥମ ଥର ପାଇଁ ବୋଲି ଏନବିଡବ୍ଲ୍ୟୁ ଜାରି ହେଲା ପରେ ଏ ପ୍ରକାର ଆକ୍ରମଣ ନିଶ୍ଚିତ ରୂପେ ମୁଁ ନିନ୍ଦା କରୁଛି। କିଛି ନା କିଛି ସେମାନଙ୍କର ହାତ ଅଛି। ସେମାନେ ଯେଉଁ ପ୍ରକାର ପ୍ରୟାସ କରୁଛନ୍ତି ଆଦିବାସୀ ମାଟିରେ ଆଦିବାସୀମାନଙ୍କୁ ମିଟାଇ ଦେବା, ତ ନିଶ୍ଚିତ ରୂପେ ଏମାନଙ୍କର କୋଉଠି ନା କୋଉଠି ଗୁଣ୍ଡାମାନଙ୍କୁ ମାନେ ହାତବାଜି କରିକି ରାୟଗଡ଼ାକୁ ଅଶାନ୍ତି କରିବା ଚେଷ୍ଟା କରୁଛନ୍ତି। ଏ ଦିଗରେ ଏସ୍ପି ଗୁରୁତ୍ୱ ଦେବେ ବୋଲି ଆଶା କରୁଛି।
ରାୟଗଡ଼ାରୁ ତପନ କାଡ୍ରାକାଙ୍କ ରିପୋର୍ଟ, ଏନ୍ଟିଭି। ଏବେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। କଟକ ବାଲିଯାତ୍ରା ପଡ଼ିଆରେ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଫୁଡ୍ ଷ୍ଟଲରେ ବାସି ଖାଦ୍ୟର ଯାଞ୍ଚ କରାଯାଉଛି। ଦେଖିବା ଏହାର ବିସ୍ତୃତ ଖବର। ବାଲିଯାତ୍ରାରେ ସିଏମସିର ଚଢ଼ାଉ। କଟକ ବାଲିଯାତ୍ରା ପଡ଼ିଆରେ ସିଏମସି ସ୍ୱାସ୍ଥ୍ୟ ଟିମ୍ ଚଢ଼ାଉ କରିଛି। ବାସି ଖାଦ୍ୟ ବିକ୍ରି କରିବା ଓ ଖାଦ୍ୟ ଗଚ୍ଛିତ ରଖିବା ନେଇ ଚଢ଼ାଉ ଚାଲିଛି। ଉଭୟ ତଳ ଓ ଉପର ପଡ଼ିଆରେ ସିଏମସି ସ୍ୱାସ୍ଥ୍ୟ ଟିମ୍ ଚଢ଼ାଉ କରି ବାସି ଖାଦ୍ୟକୁ ନଷ୍ଟ କରିଛି। ଏହା ସହ ବାସି ଖାଦ୍ୟକୁ ଗଚ୍ଛିତ ରଖୁଥିବା ଅଭିଯୋଗରେ କିଛି ଦୋକାନୀକି ଫାଇନ୍ ମଧ୍ୟ କରାଯାଇଛି। ଏପଟେ ନିୟମିତ ବ୍ୟବଧାନରେ ବାଲିଯାତ୍ରା ସରିବା ଯାଏଁ ଏଭଳି ଯାଞ୍ଚ ଚାଲିବା ସହିତ ବ୍ୟବସାୟୀଙ୍କୁ ବାସି ଖାଦ୍ୟ ବ୍ୟବହାର ନ କରିବାକୁ ସଚେତନ କରାଯାଉଛି। ତେବେ ଏବେ ପର୍ଯ୍ୟନ୍ତ 10,000ରୁ ଅଧିକ ଫାଇନ୍ କରାଯାଇଛି। ଆଗକୁ ମଧ୍ୟ ଏଭଳି ଯାଞ୍ଚ ଜାରି ରହିବ ବୋଲି ସିଏମସି ପକ୍ଷରୁ ସୂଚନା ମିଳିଛି। ଏହା ସହିତ ବିଶେଷ କରି ଖାଦ୍ୟ ବ୍ୟବସାୟୀମାନଙ୍କୁ ନିଜର କାଗଜପତ୍ର, ସ୍ୱଚ୍ଛତା, ସ୍ୱାଦ ଉପରେ ଗୁରୁତ୍ୱ ଦେବା ପାଇଁ ସିଏମସି ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, NTV. Balangir ଜିଲ୍ଲା ସାନଗୁର୍ଜିଭଟା ଗାଁରେ ଜଣେ ନବଜାତ ଶିଶୁ କନ୍ୟାକୁ ବିକ୍ରି କରାଯାଉଥିବା ନେଇ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଥିଲା। ତେବେ ଶିଶୁଟି ମିଳିବା ପରେ କାହା ପାଖରେ ଥିଲା ଶିଶୁ କନ୍ୟା ଓ ଘଟଣା ଚପାଇବାକୁ କିଏ କରୁଛି ପ୍ରୟାସ, ଏନେଇ ଅଭିଯୋଗ କରିଛନ୍ତି ପରିବାର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ସାନଗୁର୍ଜିଭଟା ଗାଁରେ ଜଣେ ନବଜାତ ଶିଶୁ କନ୍ୟାକୁ ବିକ୍ରି କରାଯାଉଥିବା ନେଇ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଥିଲା। ଗତ ନଭେମ୍ବର 2 ତାରିଖ ଦିନ ଶିଶୁକନ୍ୟା ଜନ୍ମ ନେଇଥିବା ବେଳେ ସେହି ଦିନଠାରୁ ଶିଶୁକନ୍ୟା ବିକ୍ରି ହୋଇଥିବା ନେଇ ଜଣାପଡ଼ିଥିଲା। ତେବେ 12 ତାରିଖ ଗଣମାଧ୍ୟମରେ ପ୍ରକାଶିତ ପରେ ଘଟଣା ସାମ୍ନାକୁ ଆସିଥିଲା। ଏବେ ଏତେ ଦିନ କାହା ପାଖରେ ରହିଥିଲା ଶିଶୁକନ୍ୟା, କିଏ ତାକୁ କିଣିଥିଲା ଓ କେତେ ଟଙ୍କାରେ ଡିଲ୍ ହୋଇଥିଲା ଏବଂ କିଏ କିଏ ଉକ୍ତ ଘଟଣାରେ ସାମିଲ ରହିଥିବା ସବୁ ଗୋଟି ଗୋଟି କରି ସାମ୍ନାକୁ ଆସିବା ନେଇ କେମିତି ଘଟଣାକୁ ଚାପି ଅନ୍ୟ ରୂପ ଦିଆଯିବ, ସେ ନେଇ ଭରପୁର ଉଦ୍ୟମ ଜାରି ରହିଛି। ତେବେ ଜନସାଧାରଣଙ୍କ ମନରେ ଏବେ ପ୍ରଶ୍ନ ଉଠୁଛି, ଯେଉଁଦିନ ଘଟଣା ପ୍ରଚାର ହେଲା ସେହିଦିନ କେମିତି ସେହି ଶିଶୁକନ୍ୟା ରାୟପୁରର ଏକ ଘରୋଇ ମେଡିକାଲରେ ଭର୍ତ୍ତି ହେଲା? ଯଦି ଶିଶୁକନ୍ୟା 12 ତାରିଖ ଦିନ ମେଡିକାଲରେ ଭର୍ତ୍ତି ହୋଇଥିବା ସିଡବ୍ଲ୍ୟୁସି ତଦନ୍ତ ଅଧିକାରୀ କହିଛନ୍ତି, ତେବେ 10 ଦିନ ଶିଶୁକନ୍ୟାକୁ କିଏ ରଖିଥିଲା ବୋଲି ପ୍ରଶ୍ନ ଉଠୁଛି। ମିଳିଥିବା ସୂଚନା ଅନୁସାରେ ଲାଠୋରର ଏକ ମେଡିକାଲ ବ୍ୟବସାୟୀ କିଛି କର୍ମଚାରୀଙ୍କ ସହାୟତାରେ ସାମିଲ ହୋଇ ଶିଶୁ କନ୍ୟାକୁ ଅନ୍ୟ ଲୋକଙ୍କୁ ଦେଇଦେବା ଘଟଣା ପ୍ରଚାର ହେଉଛି ଏବଂ ଘଟଣା ଜଣାପଡ଼ିବା ପରେ ତାକୁ ରାତାରାତି ରାୟପୁର ନେଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ତେବେ ବର୍ତ୍ତମାନ ଘଟଣାର ତଦନ୍ତ ଚାଲୁଥିବା ବେଳେ ଉପଯୁକ୍ତ ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ। ପାଟନାଗଡ଼ରୁ ଶେଷଦେବ ସିଂ ନାଇଙ୍କ ରିପୋର୍ଟ, ଏନ୍ଟିଭି।
ମୟୂରଭଞ୍ଜ ଜିଲ୍ଲାରେ ହେବାକୁ ଥିବା ଟ୍ରାଫିକ୍ କନେଷ୍ଟବଳ ପରୀକ୍ଷାର ଲିଖିତ ପ୍ରଶ୍ନପତ୍ର ଲିକ୍। ଏନେଇ ଅଭିଯୋଗ ଆଣିଛନ୍ତି ପରୀକ୍ଷା ଦେଉଥିବା ଜଣେ ପରୀକ୍ଷାର୍ଥୀ। ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲାରେ ହେବାକୁ ଥିବା ଟ୍ରାଫିକ୍ କନେଷ୍ଟବଳ ପରୀକ୍ଷାର ଲିଖିତ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ଆଣିଛନ୍ତି ବାରିପଦା ମହାରାଣୀ ପ୍ରେମକୁମାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ପରୀକ୍ଷା ଦେଉଥିବା ଜଣେ ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀଙ୍କ ଅଭିଯୋଗ ଅନୁସାରେ ପ୍ରଶ୍ନପତ୍ର ଦିଆଯିବା ପୂର୍ବରୁ ତାହାର ସିଲ୍ ଖୋଲାଥିଲା। ଏନେଇ ସେ ଅଭିଯୋଗ କରିବା ପରେ ପ୍ରଶ୍ନପତ୍ର ବଦଳ କରିଥିଲେ ପରୀକ୍ଷା ସଞ୍ଚାଳକ। ପିଲାଙ୍କ ଆଗରେ ପ୍ରଶ୍ନପତ୍ର ଖୋଲାଯିବା ନିୟମ ନଥିବା ବେଳେ ପୂର୍ବରୁ ହିଁ ସିଲ୍ ଖୋଲାଯାଇଥିଲା। ପ୍ରମାଣ ପାଇଁ 2ରୁ 3 ଜଣ ପିଲାଙ୍କ ସିଗ୍ନେଚର ନେବାର ବି ନିୟମ ଥିବା ବେଳେ ତାହା ବି ହୋଇନଥିଲା। ଘଟଣା ପ୍ରଚାର ହେବା ପରେ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। Bureau report, NTV. 2024 ବର୍ଷ ପାଇଁ ମିସ୍ ୟୁନିଭର୍ସ ଘୋଷଣା କରାଯାଇଥିବା ବେଳେ ଟାଇଟଲ ଜିତିଛନ୍ତି ମିସ୍ ଡେନମାର୍କ। ତେବେ ଏହି ପ୍ରତିଯୋଗିତାରେ ଗୋଟିଏ କଠିନ ପ୍ରଶ୍ନର ଉତ୍ତର ଦେଇ ସେ ସମସ୍ତଙ୍କ ମନ ଜିତି ପାରିଛନ୍ତି। 2024 ବର୍ଷ ପାଇଁ ମିସ୍ ୟୁନିଭର୍ସ ଘୋଷଣା ହୋଇସାରିଛି। ଡେନମାର୍କ କଣ୍ଟେଷ୍ଟାଣ୍ଟ ଭିକ୍ଟୋରିଆ କେଜିର ମିସ୍ ୟୁନିଭର୍ସ 2024 ଟାଇଟଲ ଜିତିଛନ୍ତି। ଭାରତରୁ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ରିୟା ସିଂ ଟପ୍ 12ରୁ ବାହାରି ଯାଇଥିଲେ। ହେଲେ ଏହା ପୂର୍ବରୁ ରିୟା 51 ଫାଇନାଲିଷ୍ଟକୁ ପରାସ୍ତ କରି ମିସ୍ ୟୁନିଭର୍ସ ଇଣ୍ଡିଆ ଟାଇଟଲ ଜିତିଥିଲେ। ଏହା ସହିତ ସେ ମିସ୍ ଟିନ୍ ଆର୍ଥ 2023 ଏବଂ ଡିଭାସ୍ ମିସ୍ ଟିନ୍ ଗୁଜୁରାଟ 2020 ଭଳି ଅନେକ ଟାଇଟଲ ମଧ୍ୟ ଜିତିଛନ୍ତି। ଏହି ପ୍ରତିଯୋଗିତାରେ 150 ଦେଶରୁ 130 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ତେବେ ଚଳିତ ବର୍ଷ ଭାରତ ଚତୁର୍ଥ ଥର ପାଇଁ ଏହି ଟାଇଟଲ ଜିତିବାର ସୁଯୋଗ ପାଇଛି। ତେବେ ଭିକ୍ଟୋରିଆଙ୍କୁ ଏଭଳି ଏକ ପ୍ରଶ୍ନ ପଚରାଯାଇଥିଲା, ଯାହାର ଉତ୍ତର ଦେଇ ସେ ବିଚାରକ ମଣ୍ଡଳୀଙ୍କ ମନ ଜିତି ନେଇଥିଲେ। ପ୍ରଶ୍ନ ଥିଲା, ଯଦି ତାଙ୍କୁ କେହି ଗୁରୁତ୍ୱ ନ ଦିଅନ୍ତି ତେବେ ସେ କ'ଣ ନିଜ ଜୀବନଶୈଳୀ ବଦଳାଇ ଦେବେ? ଉତ୍ତରରେ ଭିକ୍ଟୋରିଆ କହିଥିଲେ, ମୁଁ କେବେ ବି ନିଜ ଜୀବନ ବଞ୍ଚିବାର ତରିକାରେ ପରିବର୍ତ୍ତନ କରିବି ନାହିଁ। ଆମେ ଆମ ଭୁଲରୁ ଶିଖିବା କଥା, ମୁଁ ବି ଶିଖେ, ଏହାକୁ ନେଇ ଆଗକୁ ବଢ଼ିବାକୁ ହୁଏ। ଏହି କାରଣରୁ ପ୍ରତିଦିନ ମୁଁ ନିଜ ଅନୁସାରେ ବଞ୍ଚେ। କାହାରି ପାଇଁ ମୁଁ ମୋ ଜୀବନଶୈଳୀରେ ପରିବର୍ତ୍ତନ କରିପାରିବି ନାହିଁ। Bureau report, NTV. ଜାତୀୟ ସିନିୟର ହକି ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତି ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଚାମ୍ପିଅନ ଓଡ଼ିଶା ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଓଡ଼ିଶା ଫେରିଲେ ଚାମ୍ପିଅନ ହକି ଟିମ୍। ଜାତୀୟ ସିନିୟର ହକି ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ଚାମ୍ପିଅନ ଓଡ଼ିଶା ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଚେନ୍ନାଇରେ ଅନୁଷ୍ଠିତ ଫାଇନାଲରେ ହରିୟାଣାକୁ 5-1 ଗୋଲରେ ପରାସ୍ତ କରିଥିଲା ଓଡ଼ିଶା। ଏଥିସହ ପ୍ରଥମ ଥର ପାଇଁ ପୁରୁଷ ହକି ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରି ଇତିହାସ ରଚିଛି ଓଡ଼ିଶା ହକି ଟିମ୍। ତେବେ ଏକାକୀ ତିନୋଟି ଗୋଲ ଦେଇଥିଲେ ଶିଳାନନ୍ଦ ଲାକ୍ରା। ସେହିପରି ଆକାଶ ତିର୍କି ଓ ପ୍ରତାପ ଲାକ୍ରା ଗୋଟିଏ ଲେଖାଏଁ ଗୋଲ କରିଥିଲେ। Bureau report, NTV. ଏବେ ସମୟ ସରିଛି, ଫାଇନାଲ ବୁଲେଟିନକୁ ଏଇଠି ରଖିବା। ରହୁଛି, ନମସ୍କାର।